ଧର୍ମକୁଣ୍ଡ ନା ଆପଣ ଶୁଣିଛନ୍ତି? ଶୁଣିନାହାନ୍ତି? ହଁ, ଶୁଣିଥାଇ ପାରନ୍ତି, ମାତ୍ର ଭୁଲିଯିବେଣି, କାରଣ ସେ ଆଜିକୁ ଅନେକ ଦିନ ତଳର କଥା। ଧର୍ମକୁଣ୍ଡ ଆମ ଗାଁର ଲୋକ। 5 ହାତର ମର୍ଦ୍ଦ, ହାଣ୍ଡି କଳା ପରି ଚେହେରା, ଆଖି ଦୁଇଟା ଲାଲ ଲାଲ, ଲଲାଟରେ ଚନ୍ଦନ ସଙ୍ଗେ ସଙ୍ଗେ ସିନ୍ଦୁରରେ ଅଙ୍କା ଗୋଟେ ତ୍ରିଶୂଳ, ମୁଣ୍ଡରେ ବାବୁରି ବାଳ, ପାତଳା ହେଇ ଲୋକ, ଓଠ ତଳକୁ ଚିବୁକରେ ଛେଳି ଥୋଡ଼ି ପରି ଅରାଏ ଦାଢ଼ି। ଦେଖିଲେ ଭାରି ଭୟ ଲାଗେ। ଲୋକେ କହନ୍ତି ସେ କାଳେ କାପାଳିକ। 100 ଖଣ୍ଡ ଗାଁରେ ଗୁଣିଆ ହିସାବରେ ନାମ ଅର୍ଜିଛି। ଘରେ ଚଣ୍ଡୀ ସାଧନା କରେ। ନିଜ ହାତର ଆଙ୍ଗୁଠି ଦୁଇଟି କାଟି ଚଣ୍ଡୀଙ୍କ ପାଖରେ ସେ ବଳି ଦେଇ ଦେଇଛି। ଅମାବାସ୍ୟା ରାତିରେ କିମ୍ବା ଗ୍ରହଣ ଲାଗିଲେ ଢୁ ଢୁ ମେଘ ଅସରାରେ ଧର୍ମକୁଣ୍ଡ ମଶାଣିକୁ ଯାଏ, କୁକୁଡ଼ା ମାରେ, ନିଜ ଜଙ୍ଘରୁ କାଟି ରକ୍ତ ମଶାଣି ଚଣ୍ଡୀକୁ ବଳି ଦିଏ। ମଣିଷ ମୁର୍ଦାରରୁ ମାଉଁସ କାଟି ସିଝେଇ କରି ଖାଏ। ମଶାଣିରେ ହୋମ କରେ। ଚଣ୍ଡୀକି ସନ୍ତୁଷ୍ଟ କରି ଗୁଣି ବଳରେ ଅସାଧ୍ୟ ସାଧନ କରେ। ଆହୁରି ବି ଶୁଣାଯାଇଛି ଯେ ଧର୍ମକୁଣ୍ଡ ଯେତେବେଳେ ପହିଲି ଚଣ୍ଡୀ ସାଧନା ଆରମ୍ଭ କଲା, ସେତେବେଳେ ସେ ନିଜ କଅଁଳା ପୁଅଟିକୁ କାଟି ଚଣ୍ଡୀ ପାଖରେ ବଳି ଦେଇ ଦେଇଥିଲା। ସେଇଦିନଠାରୁ ତାର ଆଉ ସନ୍ତାନ ଜନ୍ମ ହୋଇନାହାନ୍ତି। ତାରଣ, ମାରଣ, ବଶୀକରଣ ଓ ଉଚ୍ଚାଟନାଦି ବିଦ୍ୟାରେ ଧର୍ମକୁଣ୍ଡକୁ କେହି ବଳି ପାରିବେନି। ବହୁତ ବଡ଼ ବଡ଼ ଗୁଣିଆ ବି ଧର୍ମକୁଣ୍ଡ ସଙ୍ଗେ ବିବାଦ କରି ହାରି ଯାଇଛନ୍ତି। ଶେଷରେ ତାଙ୍କୁ ଗୁରୁ ବୋଲି ମାନି ନେଇଛନ୍ତି। ଯଦି କୌଣସି ଗୁଣିଆ କାହାକୁ ବିବାଦରେ ବାଉଟି ଲଗାଇଦିଏ ତ ଧର୍ମକୁଣ୍ଡ ସେଇ ବାଉଟିକୁ ଏକା ଫୁଙ୍କାକେ ଉଡ଼ାଇ ଦିଏ। ଆଉ ଏପରି ମନ୍ତ୍ର କରେ ଯେ ସେଇ ଗୁଣିଆକୁ ଚଣ୍ଡୀମାନେ ଆଉ ଶୁଆଇ ବସାଇ ଦିଅନ୍ତି ନାହିଁ। ତା ଦେହକୁ ନଖରେ ରାମ୍ପୁଡ଼ି ରାମ୍ପୁଡ଼ି ଅସ୍ତବ୍ୟସ୍ତ କରିଦିଅନ୍ତି। ଆଉ ଶେଷରେ ସେ ଦୌଡ଼ି ଦୌଡ଼ି ଆସି ଧର୍ମକୁଣ୍ଡର ଗୋଡ଼ ତଳେ ପଡ଼େ। ଧର୍ମକୁଣ୍ଡ ବି ବିବାଦୀ ଲୋକଙ୍କୁ ସହଜରେ ଛାଡ଼େ ନାହିଁ। କାହା ବୋହୂକୁ ଡାହାଣୀ ଲଗାଇଦିଏ, କାହା ଭାତ ହାଣ୍ଡିରୁ ଅନବରତ ମଣିଷ ବିଷ୍ଠା ବାହାର କରେ, କାହା ଦୁଆରେ ହାଡ଼ ବୃଷ୍ଟି କରାଇଦିଏ। ଏଇଭଳି ଅଚାନକ ଭୟଙ୍କର କାଣ୍ଡ ଯୋଗୁଁ ତାନ୍ତ୍ରିକ ଧର୍ମକୁଣ୍ଡକୁ କେହି ଉତ୍ତ୍ୟକ୍ତ କରାନ୍ତି ନାହିଁ। ସମସ୍ତେ ଡରିଥାନ୍ତି। ମଲା ଡାହାଣୀକୁ ଧର୍ମକୁଣ୍ଡ ଯେମିତି ଜବତ କରେ, ଗାଁ ଭିତରର କଞ୍ଚା ଡାହାଣୀକୁ ବି ସେ ସେମିତି ମନ୍ତ୍ର ବଳରେ ଧରି ଜବତ କରେ। ଥରେ ପାହାନ୍ତା ପହରକୁ ଧର୍ମକୁଣ୍ଡ ମଶାଣିରୁ ଫେରୁଛି, ଗାଁ ମୁଣ୍ଡ ଦଣ୍ଡା ପାଖେ ଦେଖେ ତ 4-5ଟା ମାଇକିନା ଲଙ୍ଗଳା ହେଇ ହାତ ତଳକୁ କରି ଗୋଡ଼ ଉପରକୁ ଟେକି ମଣିଷ ବିଷ୍ଠା ଚୁରୁଛନ୍ତି। ଧର୍ମକୁଣ୍ଡ ନିଜ ଦେହକୁ ମନ୍ତ୍ର ବଳରେ କିଳିଦେଲା। ସେମାନଙ୍କ ପାଲଟା ଶାଢ଼ୀ ଧରି ଘରକୁ ପଳେଇ ଆସିଲା। ଏଇ କଞ୍ଚା ଡାହାଣୀ ଗୁଡ଼ାକ ସକାଳୁ ଆସି ଧର୍ମକୁଣ୍ଡ ବାଡ଼ିରେ ସାଷ୍ଟାଙ୍ଗ ଦଣ୍ଡବିଧ ହୋଇପଡ଼ିଲେ। ଧର୍ମକୁଣ୍ଡ ଗ୍ରାମର 5-6 ଜଣ ମୁଖିଆ ଲୋକଙ୍କୁ ଡାକି ସେମାନଙ୍କୁ ତତଲା ଲୋହାରେ ଚେଙ୍କ ଦେଲା ଆଉ ଛାଡ଼ିଦେଲା। ଏଇ କଞ୍ଚା ଡାହାଣୀ ଗୁଡ଼ାକ ଗ୍ରାମର ଜୀବନ୍ତ ସ୍ତ୍ରୀ ଲୋକ। ଏମାନେ ପର ଘରର ପିଲାଙ୍କୁ ଦେଖି ସେମାନଙ୍କୁ ଚାହିଁ ଚାହିଁ ଆଖିରେ ଆଖିରେ ସେମାନଙ୍କର ରକ୍ତ ଶୋଷି ଦିଅନ୍ତି। ଫଳରେ ପିଲାଗୁଡ଼ାକ ଝାଡ଼ା ହୁଏ ଓ ସେମାନେ ଅଳ୍ପ ଦିନରେ ମରିଯାଆନ୍ତି। ସେ ଯାହା ହଉ, ଧର୍ମକୁଣ୍ଡକୁ ଗୁଣି ବଳରେ ଆମ ଗ୍ରାମରେ ଏଇ କଞ୍ଚା ଡାହାଣୀ ବା ମଲା ଡାହାଣୀଙ୍କର ଉତ୍ପାତ ଆଉ ନଥିଲା। ଧର୍ମକୁଣ୍ଡ ଥିଲା 16 କଳା ଡାହାଣୀକୁ 32 କଳା ଗଣିଆ। ଖାଲି ଯେ ଭୂତ ପ୍ରେତଙ୍କୁ ଧର୍ମକୁଣ୍ଡ ଜବତ କରିଥିଲା ତାହା ନୁହେଁ, ଗୁଣି ଗାରେଡ଼ି ବଳରେ ସେ ବଣର ପଶୁମାନଙ୍କୁ ମଧ୍ୟ ସାଧ୍ୟ କରିଥିଲା। ଲୋକେ ଦେଖିଛନ୍ତି, ସ୍ୱୟଂ ବାଘ ରାତି ଅଧରେ ଆସି ଧର୍ମକୁଣ୍ଡ ଘରେ ଖାସି ମାଂସ ଦେଇଯାଏ, ମାଙ୍କଡ଼ ପ୍ରତିଦିନ ପନିପରିବା ଦେଇଯାଏ, ଆଉ ଓଧ ପ୍ରତିଦିନ ମାଛ ଆଣି ଧର୍ମକୁଣ୍ଡର ରସଘର ଭିତରେ ରଖିଦେଇକି ପଳେଇଯାଏ। ଗୁଣି ଗାରେଡ଼ି କରିବାରେ ସେ କାହାଠାରୁ ପଇସାଟିଏ ବି ନିଏ ନାହିଁ। ପଇସା ତାର କ'ଣ ହେବ? ତାର କ'ଣ ଅଭାବ ଅଛି ଯେ? ଦରକାର କେବଳ ଚଣ୍ଡୀ ପୂଜା ପାଇଁ କିଛି ମଦ ବା ଗଞ୍ଜେଇ ଆଉ କୁକୁଡ଼ାଟିଏ। ଧର୍ମକୁଣ୍ଡ କେଉଁଠାରୁ ଏତେ ମନ୍ତ୍ରଯନ୍ତ୍ର ଜାଣିଥିଲେ ଆପଣ ଜାଣନ୍ତି? ତାଙ୍କୁ ଯେତେବେଳେ 18 ବର୍ଷ ହେଇଥିଲା, ସେତେବେଳେ ସେ ଗ୍ରାମର ଆଉ 5-6 ଜଣ ସାଙ୍ଗେ କଲିକତା ପଳେଇ ଯାଇଥିଲା ଚାକିରି ଖୋଜିବାକୁ। ତାପରେ 12 ବର୍ଷ ଯାଏ ଆଉ ତାର କିଛି ପତ୍ତା ମିଳିଲା ନାହିଁ। ସମସ୍ତେ ଭାବିଲେ କଲିକତା ସହରର କେଉଁଠି ଗାଡ଼ି ତଳେ ଚାପା ଖାଇ ସେ ମରିଯାଇଛି। ଧର୍ମକୁଣ୍ଡକୁ ସମସ୍ତେ ଭୁଲିଗଲେ। ମାତ୍ର ହଠାତ୍ ଦିନେ 30 ବର୍ଷର ଭେଣ୍ଡିଆ ଧର୍ମୁ ଆସି ଗ୍ରାମରେ ପହଞ୍ଚିଗଲା। ସେତେବେଳକୁ ସେ ଏକ କାପାଳିକ ବେଶ ଧରି ବିଦେଶରୁ ଆସିଥିଲା। ସେ କହିଲା ସେ କୁଆଡ଼େ ଦିନେ ଗୋଟେ ବାବାଜୀ ସଙ୍ଗେ କଲିକତାରୁ ଚାଲି ଯାଇଥିଲା କାଉରି କାମଚଣ୍ଡୀ ଦେଶକୁ। ସେ ଦେଶରେ ଖାଲି ସ୍ତ୍ରୀ ଲୋକ, ପୁରୁଷଙ୍କର ସେଠି ଦେଖା ନାହିଁ।
ସେଠି ସେ ବାବାଜୀ ତାକୁ ଗୋଟେ ମାଇକିନାକୁ ବିକିଦେଲା। ସେ ମାଇକିନା ୟାକୁ ଦିନଯାକ ମେଣ୍ଢା କରି ରଖେ, ଆଉ ରାତିରେ ମନ୍ତ୍ର ବଳରେ ପୁଣି ଭେଣ୍ଡାଟିଏ କରିଦିଏ। ସେ ଦେଶରେ କାମାକ୍ଷା ଦେବୀ ହେଉଛନ୍ତି ଅଧିଷ୍ଠାତୀ ଠାକୁରାଣୀ। ବହୁତ ଦିନ ଏହିପରି ରହିବା ପରେ ଦିନେ ସେ ମାଇକିନାର ତଣ୍ଟି ଚିପି ମାରିଦେଲା, ଆଉ ତା ଘରୁ ସବୁ କାଉଁରୀ ସାଧନା, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଳା ପୋଥି ପୁରାଣ ଯେତେ ଥିଲା ସବୁ ସାଥିରେ ନେଇ ଚାଲି ଆସିଲା। ତାପରେ ସେ ଦେଶରେ ଗୋଟିଏ ଗୁଣିଆ ପାଖରେ ରହି ଏସବୁ ଶିଖି ପୁଣି ନିଜ ଦେଶକୁ ବାହାରି ଆସିଲା। ଧର୍ମକୁଣ୍ଡ ବହୁତ ଦିନ ପରେ ଘରକୁ ଆସି ବାହା ହେଲା, ଆଉ ଘରଦ୍ୱାର କରି ରହିଲା। କ୍ରମେ ଧର୍ମକୁଣ୍ଡର ଗୁଣ ସବୁ ଜଣାପଡ଼ିଲା। ଗ୍ରାମର ଶେଷ ମୁଣ୍ଡରେ ସେ ଗୋଟିଏ ଏକୁଟିଆ ଘର କରି ସେଇଠି ଆସି ତା ସ୍ତ୍ରୀକୁ ଧରି ରହେ। ତାର ଗୁଣି ଗାରେଡ଼ି ବିଦ୍ୟା ସାଧନ କଲା। ତା ଘର ପାଖ ସାହାଡ଼ା ଗଛରେ ଯେଉଁ ଲୁହା କଣ୍ଟା ଗୁଡ଼ା ସବୁ ମାରିଛି, ସେଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଡାହାଣୀ। ଧର୍ମକୁଣ୍ଡ ଯେତେ ଡାହାଣୀ ଚଢ଼ାଇଛି ସେଗୁଡ଼ିକ ଆଣି ଏଇ ସାହାଡ଼ା ଗଛରେ ବନ୍ଧନ କରି ସେ ରଖିଛି। ସେ ଯାହା ହଉ, ଧର୍ମକୁଣ୍ଡ ଅଳ୍ପ ଦିନରେ ଗୁଣି ଗାରେଡ଼ି ବିଦ୍ୟାରେ 100 ଖଣ୍ଡ ଗାଁରେ ତାର ନାମ ଅର୍ଜନ କଲା। ଆହୁରି ମଧ୍ୟ ଗଡ଼ଜାତକୁ ଯାଇ ସେ ରାଜାମାନଙ୍କୁ ନିଜ ବିଦ୍ୟାର କରାମତି ଦେଖାଇ ସେମାନଙ୍କଠାରୁ ପାଟ ଆଉ କୁଣ୍ଡଳ ପୁରସ୍କାର ପାଇଲା। କିନ୍ତୁ ଦିନେ କ'ଣ ହେଲା ଜାଣିଛନ୍ତି? ଧର୍ମକୁଣ୍ଡ ତ ନିତି ନୂଆ ନୂଆ ଗୁଣି ବିଦ୍ୟା ଶିଖୁଥାଏ। ନୂଆ ନୂଆ ବିଦ୍ୟା ହାସଲ କରି ନିଜର କରାମତି ଦେଖାଇବାକୁ କିଏ ନ ଚାହେଁ କହିଲ? ଧର୍ମକୁଣ୍ଡ ମଧ୍ୟ ଠିକ୍ ସେମିତି କଲା। ସେ ଭାରି ଆଶ୍ଚର୍ଯ୍ୟଜନକ କଥାମାନ ସାଧିଲା। ଶୂନ୍ୟରେ ଭ୍ରମଣ କଲା, ଉଆଁସ ରାତିରେ ଚାନ୍ଦ ଦେଖେଇଲା, ପୁଣ୍ୟ ରାତିରେ ଚନ୍ଦ୍ରକୁ କୁଆଡ଼େ ହଜେଇ ଦେଲା, ଗ୍ରାମ ଦେବତୀଙ୍କୁ ବନ୍ଧନ କଲା, ଗର୍ଭବତୀ ନାରୀର ଗର୍ଭରୁ ସନ୍ତାନ ହରିନେଲା। ଏହିପରି ଧର୍ମକୁଣ୍ଡକୁ ଦେଖିଲେ ଗର୍ଭିଣୀ ଗାଈ ମଧ୍ୟ ଭୟରେ ବାଟ ଛାଡ଼ିଦେଲେ। ଦିନେ ଧର୍ମକୁଣ୍ଡ ଓ ତା ସ୍ତ୍ରୀକୁ ଡାକି କହିଲା, ଆଗ ଶୁଣୁଛ, ଆଜି ଗୋଟେ ନୂଆ କରାମତି ଦେଖେଇବି। ମୁଁ ଆଜି ଗୁଣି ବଳରେ ଗୋଟେ ବାଘ ପାଲଟି ଯିବି। ବାଘ ହେଇ ମୁଁ ବଣକୁ ଯିବି ଏବଂ ରାତି ଅଧରେ ଛେଳି ଛୁଆ କିମ୍ବା ହରିଣ ଛୁଆ ଗୋଟେ ଶିକାର କରି ପୁଣି ଘରକୁ ଆସିବି। ମୁଁ ଏ କଂସା ବାସନର ହଳଦୀ ପାଣି ମନ୍ତୁରି ଦେଇକି ରଖିଯାଉଛି। ମୁଁ ଯେମିତି ଫେରିବି ତୁମେ ମୋତେ ଦେଖି କିଛି ଭୟ କରିବନି। ସେ କଂସାକ ମନ୍ତୁରା ପାଣି ଆଣି ମୋ ଦେହକୁ ପୋଛିଦେବ। ତାପରେ ମୁଁ ଠିକ୍ ମଣିଷ ପାଲଟି ଯିବି। ତା ସ୍ତ୍ରୀ ପ୍ରଥମେ ଏ କଥାକୁ ବିଶ୍ୱାସ କଲାନି, ମାତ୍ର ଶିକାର ଲୋଭରେ ଏବଂ ଧର୍ମକୁଣ୍ଡ କଥାରେ ଜୋରରେ ବାଧ୍ୟ ହୋଇ ହଁଟି ମାରିଲା। ଧର୍ମକୁଣ୍ଡ ସତକୁ ସତ ସେଦିନ ବଣକୁ ଚାଲିଗଲା ଏବଂ ବଣ ଭିତରେ ଗୁଣି ମନ୍ତ୍ର ବଳରେ ନିଜକୁ ମଣିଷରୁ ବାଘ କରିନେଲା। ତାପରେ ବାଘ ହୋଇ ସେ ଗୋଟେ ଛେଳି ଛୁଆ ଗ୍ରାମ ଭିତରୁ ଚୋରେଇଲା। ଛେଳି ଛୁଆକୁ ଦାନ୍ତରେ କାମୁଡ଼ି ସେ ତା ବେକ କଣା କରି ରକ୍ତ ସବୁ ପିଇଗଲା ଏବଂ ଛେଳି ଛୁଆଟିକୁ ଧରି ବଡ଼ ଖୁସିରେ ଘରକୁ ଫେରିଲା। ଅଧା ରାତି, ସାଇଁ ସାଇଁ ନିଶା ଗର୍ଜୁଛି। ଧର୍ମକୁଣ୍ଡର ସ୍ତ୍ରୀ ସ୍ୱାମୀର ବାଘ ସ୍ୱରୂପକୁ ଅପେକ୍ଷା କରି ବସିଛି। ଏକୁଟିଆ ଭାରି ମାଡ଼ି ମାଡ଼ି ପଡ଼ୁଛି। ଗାଁ ଶେଷ ମୁଣ୍ଡରେ ଘର। ସତରେ କ'ଣ ସେ ବାଘ ହୋଇ ଫେରିବେ? ଅବିକଳ ବାଘ ରୂପରେ? ସେ ଦେଖିଛି ଗାଁର ପଠାଣମାନେ ମହରମ ପର୍ବରେ ବାଘ ରୂପରେ ଚିତ୍ରିତ ଖୋଳ ପିନ୍ଧି ପଇସା ମାଗନ୍ତି। ସେ ଚିତ୍ର ବାଘକୁ ଦେଖିଲେ ସେ ଭୟରେ ତା ଦେହ ଥରେ ଉଠେ। ସେ କ'ଣ ସେଇଭଳି ବାଘ ଚିତ୍ର ହୋଇ ଫେରିବେ ନା ସତକୁ ସତ ମନ୍ତ୍ର ବଳରେ ବାଘ ହୋଇ ଆସିବେ? ମନ ଭିତରେ କୌତୁକ, କିନ୍ତୁ ଭୟ ବି କମ୍ ହେଉନି। ଧର୍ମକୁଣ୍ଡର ସ୍ତ୍ରୀ ଘରେ କବାଟ କିଳି ବସିଛି। ହଠାତ୍ ବାଡ଼ିପଟେ ବାଘର ହେଣ୍ଟାଳ ଶୁଭିଲା। ଧର୍ମକୁଣ୍ଡର ସ୍ତ୍ରୀ ଘରେ ଭଲ କରି ଖିଡ଼ିକି ଲଗାଇ ଦେଇ ଝରକା ବାଟେ ଦେଖିଲା। ଶଣମୂଲ ପରି ଜହ୍ନ ପଡ଼ିଛି, ଆଉ ତାର ଝରକା ପାଖେ ଦୁଇ ପଞ୍ଝାକୁ ଆଗରେ ରଖି ବସି ରହିଛି ଗୋଟେ ବିରାଟ ବଡ଼ ଶାର୍ଦ୍ଦୂଳ। ଲାଞ୍ଜକୁ ଟେକି ମୁଣ୍ଡକୁ ପଛପଟେ ପିଟୁଛି। ଆଗରେ ଗୋଟେ କଳା ଛେଳି ଛୁଆ ପଡ଼ିଛି। ଝରକା ବାଟେ ତାକୁ ଦେଖି ବାଘଟା ଆହୁରି ଗର୍ଜନ କଲା। କୁଦା ମାରି ଝରକା ପାଖକୁ ଆସିଲା। ଘାଉଁ ଘାଉଁ ହେଇ ଝରକା ପାଖ କାନ୍ଥରେ ଘଷି ହେଲା। ପୁଣି ପଛକୁ ହଟିଯାଇ ବୀର ଠାଣିରେ ବସି ଘାଉଁ ଘାଉଁ ହେଇ ହସି ଉଠିଲା। ଓହ, ସେ କି ବିକଟାଳ ରୂପ, କି ଭୟଙ୍କର ମୁହଁ! ଧର୍ମକୁଣ୍ଡର ସ୍ତ୍ରୀ ଭୟରେ ଖାଲି ଥରିବାକୁ ଲାଗିଲା। ସେ କ'ଣ ସତରେ ତାର ସ୍ୱାମୀ ନା ସତକୁ ସତ ଗୋଟେ ମଣିଷ ଖିଆ ବଡ଼ ବାଘ? ସେ ତ ଜାଣେ ତା ସ୍ୱାମୀର ଭୟରେ ବାଘମାନେ ବି ଦିନେ ଦିନେ ଆସି ତାଙ୍କ ବାରିପଟେ ଗୋଟାଏ ଲେଖା ଛେଳି କିମ୍ବା ହରିଣ ଛୁଆ ମାରି ପକାଇ ଦେଇଥାନ୍ତି। କାଳେ ଏଇଟା ସେଇଭଳି ଗୋଟେ ସତକୁ ସତ ବାଘ ହେଇଥିବ। କବାଟ ଫିଟେଇ ବାହାରକୁ ବାହାରିବା ପାଇଁ ତାର ସାହସ ହେଲାନି। ସତରେ କ'ଣ ତାର ସ୍ୱାମୀ ମନ୍ତ୍ର ବଳରେ ଗୋଟେ ଏତେ ବଡ଼ ବାଘ ପାଲଟି ଯାଇଛନ୍ତି? ନା ନା, ହେଇନପାରେ। ସେ କୌଣସି ମତେ କବାଟ ଫିଟିବା ପାଇଁ ବାହାରକୁ ଆସିଲା ନାହିଁ। ଏଣେ ଧର୍ମକୁଣ୍ଡ ବାଘ ରୂପରେ ବାଡ଼ି ତଳେ ଛଟପଟ ହେଲାଣି। ଏତେ କରି କହି ଯାଇଥିଲା ତା ସ୍ତ୍ରୀକୁ, ମୋ ବାଘ ରୂପକୁ ଦେଖି ତୁମେ ଜମା ଭୟ କରିବ ନାହିଁ, ମନ୍ତ୍ରା ହଳଦୀ ପାଣିରେ ମୋ ଦେହକୁ ପୋଛିଦେବ। ସ୍ତ୍ରୀ କଥାକୁ ବିଶ୍ୱାସ କରି ସେ ଆଜି ବାଘ ରୂପ ନେଲା। ଅଥଚ ଏ ମାଇକିନାଟା ଏତେ ଭୟାଳୁ। ଧର୍ମକୁଣ୍ଡ ଅଥୟ ହେଲାଣି। ରାତି ଯାଉ ବେଶୀ ନାହିଁ, ଆଉ ଟିକେ ଗଲେ ସକାଳ ହେଇଯିବ। ସେ ଆଉ ବାଘରୁ ମଣିଷ ହୋଇପାରିବ ନାହିଁ। ଅବଶ୍ୟ ସେ ହଳଦୀ ପାଣିରେ ପରଦିନ ବି ତାକୁ ଯଦି ପୋଛି ଦିଆଯାଏ, ତେବେ ବି ସେ ମଣିଷ ପାଲଟିଯିବ। ମାତ୍ର ଏ ତ ମୂଳରୁ ଭୟ କରୁଛି। ଧର୍ମକୁଣ୍ଡ ସ୍ତ୍ରୀକୁ ବୁଝାଇବା ପାଇଁ ପାଟି ଖୋଲିଲା। ମାତ୍ର ହାୟ, ମଣିଷର ବୁଦ୍ଧି ଥିଲେ ବି ବାଘର ଜୀବ ଯେ ମଣିଷ ଭଳି କଥା କହିପାରିବ, ଏହା କେବେ ସମ୍ଭବ ନୁହେଁ। ତେଣୁ ସେ ଖାଲି ଗର୍ଜନ କଲା, ଘାଉଁ ଘାଉଁ ହେଇ ଭୂଇଁକୁ ରାମ୍ପୁଡ଼ି ପକାଇଲା, ଘରର କାନ୍ଥକୁ ନଖରେ ବିଦାରିଲା, ଝରକା ବାଡ଼କୁ ହାତରେ ଦୋହଲାଇଲା ଆଉ ଘର ଭିତରକୁ ମୁହଁ ଦେଖାଇ ଘାଉଁ ଘାଉଁ ହେଲା। ମାତ୍ର ସବୁକିଛି ବୃଥା। ତା ସ୍ତ୍ରୀ କ୍ରମେ ଏସବୁ ଦେଖି ବେଶୀରୁ ବେଶୀ ଭୟାର୍ତ ହୋଇ ଉଠିଲା ଏବଂ ଆଉ ଝରକା ବାଟେ ମୁହଁ ନ ଦେଖାଇ ସେ ଖଟ ତଳେ ଲୁଚି ରହିଲା। ରାତି ପାଇ ଆସିଲାଣି। ହେଇ କୁଆମାନେ ବୋବେଇବାକୁ ଆରମ୍ଭ କରିଦେଲେଣି। ତାର ଇଚ୍ଛା ହେଲା ଯେ ସେ ଯଦି ତା ସ୍ତ୍ରୀକୁ କୌଣସି ପ୍ରକାର ହାବୁଡ଼େ ପାଆନ୍ତେ, ତେବେ ତା ତଣ୍ଟି ଚିପି ରକ୍ତ ପିଇଯାଆନ୍ତେ। ଧର୍ମକୁଣ୍ଡ ହିଂସ୍ର ହୋଇ ଉଠିଲା। ନିଶ ଫୁଲାଇ ସେ ଖାଲି ଏଣେ ତେଣେ ଧାଇଁବାକୁ ଲାଗିଲା। ବାଡ଼ିରୁ ଗଛଲତା ସବୁକିଛି ଉପାଡ଼ି ପକାଇଲା। ହୁଙ୍କାର କଲା। ତାର ବାଘର ପଞ୍ଜରା ତଳେ ମଣିଷର ଆତ୍ମା ଚିତ୍କାର କରି ଉଠୁଛି। ଓହ, ସେ ଶୀଘ୍ର ମଣିଷ ହେବାକୁ ଚାହେଁ। କେତେ କଷ୍ଟରେ ସେ ମଣିଷ ଏହି ଧର୍ମକୁଣ୍ଡ ରୂପରେ ପୃଥିବୀକୁ ଆସିଥିଲା। କେତେ ବିଦ୍ୟା ସାଧିଥିଲା, କେତେ ସୁଖ ଭୋଗିଥିଲା, କେତେ ଭାବ ଭାବିଥିଲା। ଗଲା, ସବୁକିଛି ଚାଲିଗଲା। ନା ନା, ସେ ମଣିଷ ହେବ। ସେ ମଣିଷ ହେବାକୁ ଚାହେଁ। ସେ ବାଘ ରୂପରେ ଆଉ ବେଶୀ ସମୟ ରହିପାରିବ ନାହିଁ। ହଁ ହଁ, ସେ ବାଘ ଜୀବନର ମୁକ୍ତି ଚାହେଁ, ମୁକ୍ତି। ତାର ଜଳନ୍ତା ମାଖ ଆଖି ଭିତରୁ ମଣିଷର ଲୁହ ବହିବାକୁ ଆରମ୍ଭ କଲା। ସେ କି ଆଉ ମଣିଷ ହୋଇପାରିବ ନାହିଁ? ହେଇପାରିବ ନାହିଁ। ରାତି ବହି ଆସିଲାଣି। ଆଉ 5 ମିନିଟ୍। କୁଆ ବୋବେଇଲେଣି। ବାଘର ଶରୀର ଭିତରେ ଧର୍ମକୁଣ୍ଡର ମଣିଷ ଆତ୍ମା ଛଟପଟ ହେଉଛି। ହାୟ, ସେ କି ଆଜିଠାରୁ ଖାଲି ବାଘଟିଏ ହୋଇ ରହିବ? ଏଇ ଘର, ଏଇ ପିଣ୍ଡା, ଏଇ ଗଛ, ଏଇ ଗାଁ, ନଈ, କୂଅ, ଏଇ ଶାଗ ପଟାଳି, ଏଇ ତୁଳସୀ ଚଉରା, ତାର ସ୍ତ୍ରୀ, ଆଉ ଶେଷରେ ଏଇ ଘର ଭିତରେ ତାର ମନ୍ତ୍ର, ମାଳା, ପୋଥି, ପୁରାଣ। ହାୟ, ଜୀବନ ଥାଉ ଥାଉ ସେ କି ଆଉ ଏଗୁଡ଼ାକ ପାଖରେ ପଶିପାରିବ ନା? ତା ସ୍ତ୍ରୀ ବ୍ୟତୀତ ସେ ଯଦି ଆଉ କାହାକୁ ଏ ମନ୍ତ୍ରା ବାଣୀ କଥା କହିଥାନ୍ତା, ତେବେ ଆସନ୍ତା କାଲି ପାଇଁ ଅନ୍ତତଃ ଏ ଆଶା ରଖି ବସନ୍ତା। କିନ୍ତୁ ତା ସ୍ତ୍ରୀ ଯେ ଏତେ ଭୟାତୁର, ତାକୁ ବା ସେ ବୁଝେଇବ କିପରି? ବାଘ ଧର୍ମକୁଣ୍ଡ ଖାଲି ବିଦାରି ହେଲା। ସେ ଆଉ ମଣିଷ ନୁହେଁ। ସେ ଆଉ ନିଜର ବେଦନା ମଣିଷର ଭାଷାରେ ମଣିଷକୁ ବୁଝାଇ ପାରିବ ନାହିଁ। ବାଘ ରୂପରୁ ପୁଣି ମଣିଷ ରୂପକୁ ଫେରି ଆସିବାର ମନ୍ତ୍ର ଯେ ସେ ଆଉ କାହାକୁ ଶିଖାଇ ପାରିବ ନାହିଁ। ସେ ବ୍ୟୂହ ମଧ୍ୟରେ ବସିଗଲା। ମାତ୍ର ଏ ବ୍ୟୂହ ମଧ୍ୟରୁ ତାକୁ ମୁକୁଳାଇବ କିଏ? ରାତି ପାହିଗଲା। ଧର୍ମକୁଣ୍ଡ ଶେଷ ଥର ପାଇଁ ଚେଷ୍ଟା କଲା। ହେଣ୍ଟାଳ ମାରି ଗର୍ଜନ କଲା। ଲାଞ୍ଜ ପିଟି କୁଦା ମାରି ସେ ତାର ଘର ଚାରିପଟେ ବୁଲି ଝରକା ପାଖରେ ଆସି କଟାଳ କଲା। କେତେ ଅନୁନୟ ବିନୟ କଲା। ସ୍ତ୍ରୀକୁ କେତେ ନିର୍ଭୟ ବାଣୀ ଶୁଣେଇଥିଲା, କେତେ ଅଶ୍ରୁଳ ନିବେଦନ ଜଣାଇଲା। ମାତ୍ର ସବୁକିଛି ବୃଥା। ତାର ସମସ୍ତ ମଣିଷର ଭାବ କେବଳ ପ୍ରକାଶ ପାଇଲା ବାଘର ଭୟଙ୍କର ଗର୍ଜନ, ତର୍ଜନ ଓ ଡିଆଁ ଡେଇଁରେ। ତା ସ୍ତ୍ରୀ ଶେଷଥର ପାଇଁ ଝରକା ପାଖକୁ ଆସିଲା। ରାତି ପାହି ଆସିଲାଣି, ତଥାପି ଅନ୍ଧାର ଆଉ ଅଳ୍ପ ଅଛି। ବାଘଟା ତାରି ଆଡ଼କୁ କଟମଟ କରି ଚାହିଁ ଝରକାକୁ ମାଡ଼ି ବସିଛି। ଧର୍ମକୁଣ୍ଡ ତାର ବାଘ ଆଖିକୁ ନିଜ ସ୍ତ୍ରୀ ଆଖି ସଙ୍ଗେ ମିଶାଇଲା। କେଡ଼େ ବିକଳ ହେଇ ସେ ଘାଉଁ ଘାଉଁ ହେଲା। ସାହସ ଧରି ତା ସ୍ତ୍ରୀ ହଳଦୀ ପାଣି କଂସାରକୁ ହାତରେ ଧରିଲା। ଧର୍ମକୁଣ୍ଡ ଆନନ୍ଦରେ ଅଧୀର ହୋଇ ଉଠିଲା। ଲାଞ୍ଜ ଟେକି ସେ ଖାଲି ଝରକାର ବାଡ଼ ଧରି ଝରକାର ମୁହଁକୁ ଘଷିଲା ଆଉ ଖାଲି ଘାଉଁ ଘାଉଁ ହେଲା। ଆସ ଆସ, ମୋ ରାଣୀଟା ପରା, ଆସ, ଭୟ ନକରି ବାହାରକୁ ଆସ, ଆସ, ଜଲ୍ଦି ଆସ, ରାତି ପାହି ଆସିଲାଣି। ହଳଦୀ ପାଣିରେ ତୁମେ ମୋ ଦେହକୁ ପୋଛି ଦିଅ। ମାତ୍ର ହାୟ, ହଳଦୀ ପାଣି କଂସାକୁ ଦେଖି ଧର୍ମକୁଣ୍ଡର ଏତେ ଚଞ୍ଚଳତା ଆଉ ଆଶା ପ୍ରବଣତା ଏ ବାଘ ରୂପରେ ପ୍ରକାଶିତ ବା ହୁଅନ୍ତା କିପରି? ତାର ସ୍ତ୍ରୀ ଭୟରେ ବୁଦ୍ଧିଶୂନ୍ୟ ହୋଇ କିଛି ଆଗ ପଛ ବିଚାର ନ କରି ସେ ଝରକା ବାଟେ ମନ୍ତୁରା କଂସା ପାଣିକ ଫୋପାଡ଼ି ଦେଲା। କଂସାକ ଯାକ ପାଣିରୁ କେତେ ଟୋପା ବାଘ ଦେହରେ ପଡ଼ିଲା, ଆଉ ସବୁକିଛି ସେ ଝରକା ତଳେ ଭୂଇଁରେ ପଡ଼ିଗଲା। ସଙ୍ଗେ ସଙ୍ଗେ ଧରମକୁଣ୍ଡ କେଡ଼େ ବିକଳରେ ସେଇ ଭୂଇଁରେ ଗଡ଼ିବାକୁ ଲାଗିଲା, ମାତ୍ର ବୃଥା। ବାଲି ଜାଗାରେ ପାଣି ସବୁ ପଡ଼ି ମାଟିରେ ହିଁ ମିଶିଗଲା। ପୂର୍ବ ଦିଗରେ ପ୍ରଭାତର ସୂଚନା। ବାଘ ଧର୍ମକୁଣ୍ଡ ଘାଉଁ ଘାଉଁ ହେଇ ଜନବସତି ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। କିଛି ଦିନ ପରେ ଲୋକେ ଭାବିଲେ, ବଣ ଭିତରେ ଗୁଣି କରୁ କରୁ ଗୁଣିଆ ଧର୍ମକୁଣ୍ଡକୁ ଚଣ୍ଡି ଖାଇଯାଇଛି। ତାର ସ୍ତ୍ରୀ ମଧ୍ୟ କିଛି ଦିନ ପରେ ମରିଗଲା, ଆଉ ତା ବଂଶରେ କେହି ନାହାନ୍ତି। ତାର ମନ୍ତ୍ର ତନ୍ତ୍ର ଯେତେ ସବୁ ପୋଥି ପୁରାଣ ସେହିପରି ତାର ଘର ମଧ୍ୟରେ ଅନେକ ଦିନ ଯାଇଥିଲା। ମାତ୍ର ଆଉ କେହି ସାହସ କରି ସେ ପୋଥି ପାଖକୁ ମାଡ଼ିଲେ ନାହିଁ, କାରଣ ଏକଥା ନିଶ୍ଚିତ ଯେ ଗୁଣି ଗାରେଡ଼ି କରିବା ବ୍ୟକ୍ତିର ବଂଶରେ କେହି ରହନ୍ତି ନାହିଁ। ବର୍ତ୍ତମାନ ସେ ପୋଥି ସବୁକୁ କେତେକ ଉଇମାନେ ଚୋରି ଶେଷ କରିଦେଲେଣି। କେତେକ ପୋଥି ଧର୍ମକୁଣ୍ଡର ଭାଇ ହରିକୁଣ୍ଡ ପାଖରେ ଅଛି ବୋଲି କେତେକ କହନ୍ତି। ହରିକୁଣ୍ଡ ମନ୍ତ୍ର ସାଧକ ନୁହେଁ, ତେଣୁ ତା ପାଖରେ ସେ ପୋଥିମାନେ ଥିଲେ ବି କିଛି କରିପାରିବ ନାହିଁ। ମାତ୍ର ଧର୍ମକୁଣ୍ଡର ବାଘ ଯନ୍ତ୍ରଣାର ମୁକ୍ତି ହେବାର ଆଶା ଭବିଷ୍ୟତରେ ମଣିଷ ସମାଜ ନିଶ୍ଚୟ ଅଛି। ଧର୍ମକୁଣ୍ଡକୁ ବାଘର ଖୋଳପା ଭିତରୁ କାଢ଼ି ଆଣିବାର ଦାୟିତ୍ୱ ବର୍ତ୍ତମାନ ସମଗ୍ର ମନୁଷ୍ୟ ସମାଜର। ଧର୍ମକୁଣ୍ଡ ମଣିଷ ହୋଇ ମରିଥିଲେ ତାର ଘଟ ପରିବର୍ତ୍ତନ ପାଇଁ ଆମର ଚିନ୍ତା କରିବାର କିଛି ନଥିଲା। ମାତ୍ର ମଣିଷ ଧର୍ମକୁଣ୍ଡକୁ ବାଘ କରି ଛାଡ଼ିଦେଇ ଆମେ ନିଶ୍ଚିନ୍ତରେ ରହିପାରିବା ନାହିଁ। ଆମେ କ'ଣ ମଣିଷ ବଂଶ ଲୋପ କରି ବାଘ ବଂଶ ବଢ଼ାଇବା? ତା ଛଡ଼ା କ୍ଷଣିକ ଦୁର୍ବଳତାରେ ଧର୍ମକୁଣ୍ଡ ବାଘ ହୋଇଯାଇଥିଲା ସତ, ମାତ୍ର ସେ କି ସେଇ ବାଘ ମେଳରେ ବାଘ ରୂପରେ ଆନନ୍ଦରେ ଅଛି ବୋଲି ଆପଣ ଭାବୁଛନ୍ତି? ସେ ଖାଲି ଛଟପଟ ହେଉଛି। ବାଘର କଙ୍କାଳ ତଳେ ଧର୍ମକୁଣ୍ଡର ମଣିଷ ଆତ୍ମା ନୀରବରେ ଚିତ୍କାର କରୁଛି। ସେ ବାଘରୁ ମଣିଷ ହେବାକୁ ଚାହେଁ। ମୁଁ ଆଜି ସମଗ୍ର ମନୁଷ୍ୟ ସମାଜ ଆଗରେ ଧର୍ମକୁଣ୍ଡ ପାଇଁ ଅନୁରୋଧ କରୁଛି, ଧର୍ମକୁଣ୍ଡକୁ ବାଘରୁ ମନୁଷ୍ୟ କରାଯିବା ବନ୍ଦୋବସ୍ତ ଶୀଘ୍ର ଆରମ୍ଭ କରାଯାଉ।